ଆଜି ମହାକାଳ ବାବା ମନ୍ତ୍ର ପଢି ନାଗଦେବତାଙ୍କୁ ଜୀବନ ପାଖରୁ ହଟେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ପୁଣି କହିବ, ମାଧବୀ ଯା, ଜିବନକୁ ଜଲ୍ଦି ଶେଷ କରିଦେ। ଆଉ ଆଜି ଶିବ ଚତୁର୍ଦ୍ଦଶୀ ଜାଣିର, ଶିବ ଚତୁର୍ଦ୍ଦଶୀର ଚନ୍ଦ୍ର ଯେତେବେଳେ ପୁରା ଉଇଁବ, ସେତେବେଳେ ଏ ସାପ ପୁରା ଶକ୍ତିଶାଳୀ ହେଇଯିବ। ତାପରେ ଆକୁ ଅଟକେଇବା କଷ୍ଟ ହେଇପଡିବ ମତେ। ଏହାପରେ ମାଧବୀ ଜିବନକୁ ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା କରିଥିବ, ଆଉ ସେପଟେ ବିକୁ କେଦାରକୁ ନିଆଁ ଲଗେଇ ମାରିବାକୁ ଚେଷ୍ଟା ମଧ୍ୟ କରିଚାଲିଥିବ। ଆଉ ଠିକ ସେତିକି ବେଳେ ଶିବିକାର ହାତ ପାଣି କଳସୀରେ ବାଜି ନିଆଁ ଉପରେ ପଡି ନିଆଁ ଲିଭି ଯାଇଥିବ। ଆଉ ସେପଟେ ବାବା କହିବେ, ମାଧବୀ, ଜଲ୍ଦି ଜଲ୍ଦି ଜୀବନକୁ ଶେଷ କରିଦେ। ଆଉ ଠିକ ସେତିକି ବେଳେ ନାଗଦେବତାଙ୍କର ଲାଞ୍ଜ ପାଣି ବୋଟଲରେ ବାଜି ଗୌରୀଙ୍କ ମୁହଁରେ ପଡିଥିବ। ଏହାପରେ ଗୌରୀ ହୋସକୁ ଆସିଥିବେ। ଆଉ ସେପଟେ କେଦାର ନନା ଗୌରୀକୁ ଖୋଜିବାରେ ଲାଗି ପଡିଥିବେ। କେଦାର କହିବେ, ନନା, ମନ୍ଦିରରେ ଗୌରୀ କୋଉଠି ବି ଦେଖାଯାଉନାହାନ୍ତି, ଆପଣ ତାକୁ କୋଉଠିକି ପଠେଇଛନ୍ତି କି? ଆଉ ସେପଟେ ଗୌରୀ ଭିତରକୁ ଯାଇ ଦେଖିବ ଯେ ମାଧବୀ ଜୀବନକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବ। ଏହାପରେ ସେଠି ଥିବା ଗୋଟେ ରଡକୁ ନେଇ ମାଧବୀର ମୁଣ୍ଡକୁ ପଛପଟୁ ପିଟିଥିବେ, ଆଉ ସେଠି ମାଧବୀ ବେହୋସ ହେଇ ତଳେ ପଡିଯାଇଥିବ। ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ କେଦାର ଆଉ ନନା ଆସି ପହଞ୍ଚିଯିବେ, ଆଉ ମାଧବୀକୁ ରକ୍ତାକ୍ତ ହେଇ ପଡିଥିବାର ଦେଖି କହିବେ, ସାନମା, କଣ ହେଲା? ପୁଣି କହିବେ, ଗୌରୀ, ଏମିତି କିଏ କଲା? ସାନମାକୁ କିଏ ମାରିଲା? ଗୌରୀ କାନ୍ଦି କାନ୍ଦି କହିବେ, କେଦାର, ମୁଁ ସାନମାଙ୍କୁ ବଞ୍ଚେଇ ପାରିଲିନି। ଏହାପରେ ମାଧବୀ ମେଡିକାଲରେ ବ୍ୟାଣ୍ଡେଜ କରିଥିବେ। ଆଉ ସେପଟେ କେଦାର କହିବେ, ଚନ୍ଦନ, ତୁ ବିକ୍ରାନ୍ତ ମାମାଙ୍କ ସହିତ କଥା ହେଲୁ? ଚନ୍ଦନ କହିବ, ହଁ ଭାଇ, ସେ କାଲିଠୁ ମାମାଙ୍କ ସହିତ ହସ୍ପିଟାଲରେ ଅଛନ୍ତି। ଆଉ ଠିକ ସେତିକି ବେଳେ ବିକୁ ଆଉ ମାଧବୀ ଘରେ ଆସି ପହଞ୍ଚିଯିବେ। ଆଉ ସେଠି ଗୌରୀ ମାଧବୀକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ।